ସକାରାତ୍ମକ ପ୍ରୟାସ ହିଁ ବିକାଶର ମୂଳ ମନ୍ତ୍ର। ଏହା ହିଁ ପ୍ରମାଣିତ କରିବ କଣାସ ଅଞ୍ଚଳର ପ୍ରୟାସ ସଂଗଠନ। ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ ସହ ବିକାଶ ପଥରେ ମୁଖ୍ୟ ଭୂମିକା ଗ୍ରହଣ କରିବ ପ୍ରୟାସ ସଂଗଠନ। ଗରିବ, ନିଷ୍ପେଷିତ, ଚାଷୀ, ମୂଲିଆଙ୍କ ହେବ ଅସହାୟରେ ସାହା। ସେଥିପାଇଁ ଅଞ୍ଚଳର ଅନେକ ଯୁବକ, ସମାଜସେବୀ, ବୁଦ୍ଧିଜୀବୀ, ମହିଳା, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ସଂଗଠନରେ ସାମିଲ ହୋଇ ଅଞ୍ଚଳର ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସକାରାତ୍ମକ ପ୍ରୟାସ ହିଁ ବିକାଶର ମୂଳ ମନ୍ତ୍ର ବୋଲି ପ୍ରୟାସ ପରିବାର ପକ୍ଷରୁ ଏଠାରେ ଆୟୋଜିତ ବନ୍ଧୁ ମିଳନରେ ମତ ପ୍ରକାଶ ପାଇଛି। ପ୍ରୟାସ ସଂଗଠନର ସଭାପତି କୃଷ୍ଣ ଜଗଦେବଙ୍କ ଅଧ୍ୟକ୍ଷତାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ କାମାକ୍ଷା ପ୍ରସାଦ ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁ ପରିସ୍ଥିତିରେ ବିକାଶ ରଥ ଆଗେଇ ଚାଲିବ ବୋଲି କହିଛନ୍ତି। ବିଭିନ୍ନ ଆଞ୍ଚଳିକ ଜନ ସମସ୍ୟା ଯଥା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ସହ ବିଭିନ୍ନ ଲୋକ ସମସ୍ୟା ଉପରେ ଆଲୋକପାତ କରି ସେସବୁର ସମାଧାନ କ୍ଷେତ୍ରରେ ପ୍ରୟାସ ଅନୁଷ୍ଠାନ କାର୍ଯ୍ୟ କରିବା ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସଭାର ବକ୍ତାମାନେ କହିଛନ୍ତି।
ପ୍ରୟାସ ଏକ ସକାରାତ୍ମକ ପ୍ରୟାସ ବିକାଶର ମୂଳମନ୍ତ୍ର, ୟାକୁ ସାକାର କରିବା ପାଇଁକି ଆଜି ଏ ଅଞ୍ଚଳର ଭାଇ ଭଉଣୀମାନେ, ଯୁବସାଥୀମାନେ, ସମସ୍ତ ବୁଦ୍ଧିଜୀବୀମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ମୁଁ ଆଶାବାଦୀ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଅଶେଷ କରୁଣାରୁ ଆମ ଅଞ୍ଚଳର ବିକାଶ ରଥ ଅପ୍ରତିହତ ଗତିରେ ଚାଲିବ, ଆଗାମୀ ଦିନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଏ କଥା ଆଜି ତାର ପ୍ରମାଣ ଦେଇଛି।
ପରିବାରର ପ୍ରଥମ ବନ୍ଧୁ ମିଳନ କଣାସଠାରେ ଆୟୋଜିତ ହେଇଛି। ଅକ୍ଷୟ ତୃତୀୟାରେ ପ୍ରୟାସ ସଂଗଠନ ଆରମ୍ଭ ହୋଇଥିଲା। ପ୍ରୟାସ ସଂଗଠନର ମୂଳ ଲକ୍ଷ୍ୟ ସମାଜରେ ପଛରେ ଥିବା ବ୍ୟକ୍ତିର କିପରି ଉଦ୍ଧାର ହେବ। ଏଠି ଯେଉଁ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଅନେକ ସମସ୍ୟା ଅଛି, ଆର କେମିତି ସମାଧାନ ହେବ, ସମାଧାନ ପାଇଁ ଲଢ଼େଇ ହେବ, ଏଥିପାଇଁ ସଂଗଠନ ତିଆରି ହେଇଛି। ଆଜି ତା'ର ପ୍ରଥମ ବନ୍ଧୁ ମିଳନ ହୋଇଛି। ତା ସାଙ୍ଗରେ ଆଜି କଣାସ ବ୍ଲକର ଉପାଧ୍ୟକ୍ଷଙ୍କର ବ୍ଲକ ଅଫିସର ଇନାଗୁରେସନ୍ ଅଛି। ଆମେ ସେଥିପାଇଁ ସମସ୍ତେ ଆଜି ଏକାଠି ହେଇଛୁ।
ଏକ ଭିନ୍ନ ଏକର ସଂଗଠନ, ଯେଉଁ କଥା ଆମେ ମିଶନ ରଖିଛୁ, ସକାରାତ୍ମକ ପ୍ରୟାସ ବିକାଶର ମୂଳମନ୍ତ୍ର। ଆଜି ସମାଜରେ ଯେଉଁ ରାଜନୈତିକ ନେଇକି ଯେଉଁ ଅସମାନତା ଦୂର ମାନେ ହେଇଛି, ତାର ଦୂରୀକରଣ କରିବା ପାଇଁ, ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ଦୁଃଖୀ ରଖି ସାହାଯ୍ୟ କରିବା ପାଇଁ, ସମାଜର ବିଚାରଟାକୁ ଆଗକୁ ନେବା ପାଇଁ ଆଜି ଯେଉଁମାନେ ସାମିଲ ହେଇଛନ୍ତି, ଆଜି ବିନା ତେଲରେ, ବିନା ତାଙ୍କୁ ଉତ୍କୋଚରେ ବି ଆଜି ବିଭିନ୍ନ କାର୍ଯ୍ୟକ୍ରମ ସଂଗଠନ ହେଉଛି, ବ୍ୟବସ୍ଥା କରାହେଉଛି। ବିନା ବ୍ୟବସ୍ଥାରେ ଆଜି ଶହ ଶହ ହଜାର ହଜାର ସଂଖ୍ୟାର ଆଜି 28 ପଞ୍ଚାୟତରୁ କର୍ମୀମାନେ ଆଜି ଯୋଗ ଦେଇଛନ୍ତି। ଆଗାମୀ ଦିନରେ ପ୍ରୟାସ ନିରନ୍ତର ଏ ସେବା କାର୍ଯ୍ୟ ଜାରି ରଖିବ, ଏ କଥା ଆଜି ଘୋଷଣା କରିଛନ୍ତି ମାନନୀୟ କୃଷ୍ଣ ଭାଇ ଏବଂ କାମାକ୍ଷା ପ୍ରସାଦ ପ୍ରଧାନ, ଯିଏ ପରିବାରର ମୁଖ୍ୟ।
ଏହି କାର୍ଯ୍ୟକ୍ରମରେ କଣାସ ବ୍ଲକ ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂ, ପରିବେଶବିତ୍ ଆଦିକନ୍ଦ ଶ୍ରୀଚନ୍ଦନ, ପ୍ରାଚୁର୍ଯ୍ୟ ହୋତା, ବାବୁଲି ଦାସ, ଭାସ୍କର ମିଶ୍ର, ସୁରତ ବେହେରା ଉପସ୍ଥିତ ରହି କୃଷ୍ଣ ଜଗଦେବ ପ୍ରୟାସ ସଦସ୍ୟତାର ଶୁଭାରମ୍ଭ କରିଥିଲେ। ଏହି ସଭାର ବିଶ୍ୱଜିତ ବଡ଼ଜେନା ସଞ୍ଚାଳନ କରିବା ସହ ଅନେକ ପ୍ରୟାସ ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ। କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।